ନମସ୍କାର, ମୁଁ ଝିଲ୍ଲି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ତରଫରୁ ଏକ ନୂତନ ଅଧ୍ୟାୟର ନୂତନ ସଂସ୍କରଣକୁ। ତେବେ ଚାଲନ୍ତୁ ଆମେ କାଳିନ୍ଦୀ ଚରଣ ନାୟକଙ୍କ ଦ୍ୱାରା ସ୍ୱରଚିତ ଗୀତା ଜ୍ଞାନର ଜୀବନରେ ପ୍ରଭାବ ଏବଂ ଗୀତା ଜ୍ଞାନ ତତ୍ତ୍ୱରେ ଜୀବନଶୈଳୀର ମାର୍ମିକ ତତ୍ତ୍ୱ କ'ଣ ରହିଛି, ଜୀବନରେ ଗୀତାର ରହସ୍ୟ କ'ଣ ରହିଛି, ଗୀତା ସହିତ ଜୀବନର କ'ଣ ସମ୍ପର୍କ ରହିଛି, ସେସବୁକୁ ସେ ଅତି ସୁନ୍ଦର ରଚନାରେ ସଂଶ୍ଳିଷ୍ଟ ଭାବରେ ଅତି ସୁନ୍ଦର ଭାବରେ ସେ ରଚନା କରିଛନ୍ତି। ଭଗବାନଙ୍କୁ କିଏ ସେ ଦେଖିଛି? ସର୍ବଧର୍ମାନାಂ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ଏହି କଥାଟିକୁ ସେ ସୁନ୍ଦର ଭାବେ ନିଜ ରଚନାରେ ଅତି ସାବଲୀଳ ଭାବେ, ସାଧାରଣ ଭାବେ କିପରି ଲୋକଟିଏ ବୁଝିପାରିବ, ନିଜର ଲେଖନୀରେ ଅତି ସୁନ୍ଦର ଭାବେ ଆଦୃତି କରିଛନ୍ତି। ସେ ସମ୍ପର୍କରେ ଆସନ୍ତୁ ଆମେ ଜାଣିବା। ସମସ୍ତ ପ୍ରକାରର ଧର୍ମନୀତି ତ୍ୟାଗ କର ଏବଂ କେବଳ ମୋଠାରେ ଆତ୍ମସମର୍ପଣ କର। ମୁଁ ତୁମକୁ ସମସ୍ତ ପ୍ରକାର ପାପକର୍ମର ପ୍ରକ୍ରିୟାକୁ ରକ୍ଷା କରିବି। ପରମାତ୍ମା ଭଗବାନଙ୍କୁ କିଏ କେବେ ଦେଖେ ନାହିଁ। ତାଙ୍କର ସତ୍ତାକୁ ଅନୁଭବରେ ଦର୍ଶନ କରାଯାଇଥାଏ। ପୃଥିବୀର ସମସ୍ତ ମାନବ ଆଜି ଗୀତାର ଏହି ମୌଳିକ ତତ୍ତ୍ୱକୁ ମାନିବାକୁ ବାଧ୍ୟ। ତେଣୁ ଗୀତା ରହସ୍ୟ ଜୀବନ ସରଣୀ ପାଇଁ ଅତ୍ୟନ୍ତ ଉପାଦେୟ ଅଟେ। ଏଠାରେ ପରମାତ୍ମା ଚିନ୍ତନର ସାର୍ଥକତା ପ୍ରତିପାଦନ କରାଯାଇଛି। ପରମାତ୍ମା ଶକ୍ତି କୁଣ୍ଡଳୀ ରୂପେ ସମସ୍ତ ଧର୍ମ ଓ କର୍ମର ମୂଳ ଅଟନ୍ତି। ସେହି ଅମୃତ ଶକ୍ତି ବିନା କୌଣସି ସ୍ଥିତିର ମୂଲ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ସଂସାର ମଧ୍ୟରେ ଯାବତୀୟ କର୍ମର ଏକ ଏକ ସ୍ଥିତି ଥାଏ। ସେ ଭଲ ହେଉ ବା ମନ୍ଦ ହେଉ, ଅତିମାତ୍ରା ଫଳ କ୍ଷତିକାରକ ଅଟେ। ଉକ୍ତ ତତ୍ତ୍ୱରେ ସମସ୍ତ ଧର୍ମ ଅର୍ଥାତ୍ ମାନବ ଜୀବନ କାଳ ମଧ୍ୟରେ ଘଟୁଥିବା ଗୁଣ କର୍ମକୁ ଅତି ଚତୁରତାର ସହିତ ସମାପନ କରିବାକୁ ନିର୍ଦ୍ଦେଶ ଅଛି। ସମସ୍ତ କର୍ମର ଅନ୍ତରାଳରେ ଗୋଟିଏ ଗୁଣ ବା ଧର୍ମ ନିହିତ ଥାଏ। ପରମାତ୍ମା ଅନୁଭବର ମୁଖ୍ୟ ଉଦ୍ଦେଶ୍ୟ ହେଲା କରୁଥିବା କର୍ମର ସମସ୍ତ ମନ୍ଦ ଗୁଣ ବା ଧର୍ମକୁ ପରିତ୍ୟାଗ କରି ସେହି ଶକ୍ତି କୁଣ୍ଡଳୀର ଶରଣାପନ୍ନ ହେବା। ଅର୍ଥାତ୍ ପରମାଚିନ୍ତିତ ଆନନ୍ଦ ଯେଉଁ ଧର୍ମରେ ପ୍ରତିଫଳିତ ହୁଏ ନାହିଁ, ତାକୁ ହିଁ ପରିତ୍ୟାଗ କରିବାକୁ ପଡ଼ିବ। ଜୀବନ ଦଶାରେ ଏହା ଯୋଗୀ ଋଷିଙ୍କ ଠାରୁ ସାଧାରଣ ମାନବ ଜୀବନ କ୍ଷେତ୍ରରେ ବରାବର ଆସିଥାଏ। ନିଜର ଯାହା କ୍ଷତି ଘଟାଇଥାଏ, ଯାହାକି ଶାସ୍ତ୍ରାନୁମୋଦିତ ନୁହେଁ, ସେହିଭଳି କର୍ମ ସବୁବେଳେ ମଣିଷ ନିଜକୁ ପାପୀ ରୂପେ ଅନୁଭବ କରିଥାଏ। ଜୀବନ କାଳ ମଧ୍ୟରେ କ୍ଷତି ହିଁ ସହିବାକୁ ପଡ଼େ, କିନ୍ତୁ ପରମାର୍ଥ ଶରଣ ନେବା ଦ୍ୱାରା ମନ୍ଦ ଗୁଣ ସବୁ କଟିଯାଇ ପାପ କର୍ମ ପ୍ରତି ସଜାଗ ହେବାକୁ ହୁଏ। ତେଣୁ ସେହିଭଳି କୁକର୍ମକୁ ରକ୍ଷା କରି ପରମାତ୍ମା ଚିନ୍ତନରେ ମନ ଦେଲେ ବହୁ ଆନନ୍ଦ ସତ୍ତା ପାଇବାକୁ ମଣିଷ ଯୋଗ୍ୟ ହୋଇପାରିବ। ଏଠାରେ ବ୍ରହ୍ମ ହିଁ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ମୟ ରୂପେ ସର୍ବତ୍ର ବିରାଜିତ। ବ୍ରହ୍ମ ତତ୍ତ୍ୱକୁ ଗୀତା ଜ୍ଞାନ ମାଧ୍ୟମରେ ବର୍ଣ୍ଣନା କରି ଜଣେଇ ଦିଆଯାଇଛି ଯେ ସମସ୍ତ ଖରାପ କର୍ମରୁ ନିଜକୁ ନିବୃତ୍ତ କରିବାକୁ ପଡ଼ିବ। ଅନୁତାପ ମାଧ୍ୟମରେ ନିଜକୁ କୁକର୍ମରୁ ପରାହତ କରାଯାଇପାରିବ। ସତ୍କର୍ମରେ ପରିଚାଳିତ ହୋଇ ପରମାତ୍ମାଙ୍କଠାରେ ସମସ୍ତ ଗୁଣକର୍ମକୁ ସମର୍ପଣ କରିପାରିଲେ କରିଥିବା ପାପକର୍ମରୁ ମୁକ୍ତି ମିଳିପାରିବ। ପରମାତ୍ମା ଶରଣରେ ହିଁ ଏହି ମୂଲ୍ୟ ମିଳିଥାଏ। ଉଦାହରଣ ଦେଇ ବର୍ଣ୍ଣନା କରାଯାଇପାରେ ଯେ ଜଣେ ମଦ୍ୟପ ମଦପାନ କରିପାରେ। ସେ ପ୍ରଚୁର ମଦପାନ କରିବା ଦ୍ୱାରା ହିତାହିତ ଜ୍ଞାନ ହରେଇଥାଏ। ଜୀବନ କାଳ ମଧ୍ୟରେ ଅନେକ କ୍ଲେଶ ସହି ସମାଜ ତଥା ନିଜ ପାଇଁ କ୍ଷତି ଘଟାଇ ପାପୀ ରୂପେ ନିଜର ପରିଚୟ ଦେଇଥାଏ। ଏହିପରି ସ୍ୱଭାବକୁ ଯଦି ଜଣେ ପରିହାର କରେ, ଘଟୁଥିବା କ୍ଷୟକ୍ଷତିରୁ ନିଶ୍ଚିତ ରୂପେ କ୍ଷାନ୍ତ ହୋଇପାରିବ। ତତ୍ସଙ୍ଗେ ସଙ୍ଗେ ପରମାର୍ଥ ଚିନ୍ତନକୁ ସହଜ ଭାବରେ ଅନୁଭବରେ ଗ୍ରହଣ କରି ଜୀବନକୁ ଆନନ୍ଦମୟ କରିପାରିବ। ତାର ଚଳଣି ସୁସଂଗଠିତ ହୋଇପାରିବ ତଥା ସାମାଜିକ ଧର୍ମ ପ୍ରତି ସେ ଆକୃଷ୍ଟିତ ହୋଇପାରିବ। ତାହା ହିଁ ମୁକ୍ତି ମାର୍ଗର ସଫଳ ମାପକାଠି ଅଟେ। ସେହିଭଳି ଜଣେ ଯୋଗୀ ସନ୍ନ୍ୟାସୀ ସ୍ଥିତପ୍ରଜ୍ଞ ସ୍ଥିତିରେ ରହି କାମନା ବାସନା ପରିତ୍ୟାଗ କରି ଜୀବନରେ ମୁକ୍ତି ଲାଭ ମଧ୍ୟ କରିପାରିବ। ଏହା ଥିଲା ଶ୍ରୀ କାଳିନ୍ଦୀ ଚରଣ ନାୟକଙ୍କ ଦ୍ୱାରା ସ୍ୱରଚିତ ଗୀତା ଜ୍ଞାନ ତତ୍ତ୍ୱର ଏକ ସାମାଜିକ ବିବରଣୀ, ଯାହାକି ପ୍ରତିଟି ମଣିଷ ଜୀବନରେ ଏହା କରିବାକୁ ବାଧ୍ୟ, ଯାହା ଆତ୍ମାକୁ ପରମାତ୍ମା ସହିତ ଯୋଗ କରାଇଥାଏ। ପ୍ରତ୍ୟେକ ମଣିଷ ସାମାଜିକ ଜୀବନରେ ଆଧ୍ୟାତ୍ମିକ କ୍ଷେତ୍ରରୁ ନିଜକୁ ବଞ୍ଚିତ ରଖୁଥିବା ବେଳେ ଶ୍ରୀ କାଳିନ୍ଦୀ ଚରଣ ନାୟକ ଏକ ସାହିତ୍ୟ ମାଧ୍ୟମରେ ସେ ସମାଜକୁ, ସମସ୍ତ ଯୁବପିଢ଼ିକୁ ଏବଂ ସମସ୍ତ ପିଢ଼ିକୁ ଏକ ସୁନ୍ଦର ବାର୍ତ୍ତା ତଥା ସୁଶିକ୍ଷାର ମାଧ୍ୟମ ଦେଇଛନ୍ତି। ରହିଲି, ଧନ୍ୟବାଦ।